ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଯୋଡା ଶିଶୁକନ୍ୟା। ରେଙ୍ଗାଲି ଅଞ୍ଚଳର ଦମ୍ପତିଙ୍କର ଏଭଳି ଯୋଡା ଶିଶୁକନ୍ୟା ଜନ୍ମ ହୋଇଛନ୍ତି। ଜନ୍ମରୁ ଆରମ୍ଭ ହୋଇଛି ଜୀବନ ଯନ୍ତ୍ରଣା। ସମ୍ବଲପୁର ଜିଲ୍ଲାରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଶୁଙ୍କର ଦୁଇ ମୁଣ୍ଡ ଅଲଗା ରହିଥିବା ବେଳେ ଛାତିରୁ ପେଟ ଲାଗି ରହିଛି। ଗତକାଲି ରାତିରେ ଯୋଡ଼ା ଶିଶୁ ଜନ୍ମ ହୋଇଥିବା ବେଳେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୋଟିଏ ହାର୍ଟ ରହିଛି, ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଉଛି। ତେଣୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଗରିବ ପରିବାର ହୋଇଥିବାରୁ କଟକ କିମ୍ବା ବୁର୍ଲା ମେଡିକାଲକୁ ନେବାକୁ ମଙ୍ଗୁନାହାନ୍ତି ପରିବାର ଲୋକେ।
दीदी बोला जे जांच कराया तो बोला कि जे जुड़वा बच्चा है, तो हम लोग समझे कि जे जुड़वा बच्चा बहुत होता है, तो दो बच्चा होगा। अब उसमें लिखा है एगो बच्चा 450 ग्राम, एगो बच्चा 500 ग्राम, इसीलिए हम समझे जे बहुत होता है जुड़वा बच्चा, तो होगा तो सही हम पाल लेंगे।